ଆଇଛୁ ତାଙ୍କ ଆଶାରେ, ସେ ଯାହା ବୁଝିବେ ଆଉ କ'ଣ। ଆମେ ଆଉ କ'ଣ ଆମ ହାତରେ ଅଛି? ଆମେ ସେଇଠି 500 ଘର ଖଣ୍ଡେ ଅଛନ୍ତି।
କେତେ ପରିବାର ସେଠି ଅଛନ୍ତି? 500 ଘରୁ କେତେ ଲୋକଙ୍କୁ ମିଳିଛି?
ତଥାପି 30-40 ଜଣଙ୍କୁ ଆଉ।
ମାନେ 500 ଲୋକଙ୍କୁ 30-40 ଜଣଙ୍କୁ ମିଳିଛି?
ଆଜ୍ଞା।
ବାକି 470 ଲୋକଙ୍କୁ ମିଳିନି?
ନାଇଁ।
ସେ 470 ଲୋକଙ୍କର ଜଙ୍ଗଲ କିଛି ସମୟ ଯାଉଛନ୍ତି?
ସେ କହୁଛନ୍ତି, ଆମେ ଶୁଣୁଛୁ ଆଜ୍ଞା।
ଆମେ ତ ଜାଣିନୁ ନା,
ଆମେ ତ ଜାଣିନୁ ନା।
ମାନେ ଘର ପାଖ
4-5 ଥର ସର୍ଭେ ହେଲାଣି, 5-6 ଥର ଖଣ୍ଡେ ସର୍ଭେ ହେଇଛି, କିନ୍ତୁ ସେ ନା, ଜଙ୍ଗଲ କିଛି
ଜଙ୍ଗଲ ଅଛି?
ସେଠି କଲେଜ ଅଛି, ସ୍କୁଲ
କଲେଜ ଅଛି, ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସବୁ ଅଛି, ହସ୍ପିଟାଲ ଅଛି।
ନା, ପ୍ରମିଳା ଜେନା। ମୁଁ ଏଠି ସେଠି 10-15 ବର୍ଷ ହେଲା ରହିଲିଣି। ତ ଆମର ସେଠି ସ୍କୁଲ କଲେଜ ସବୁ ଅଛି। ତ ଆମକୁ ଯଦି ପଟ୍ଟା ନ ମିଳିବ, ଆମେ ହଇରାଣ ହେବୁନି? ଆମ ପିଲା ଛୁଆ କୁଆଡ଼େ ଯିବେ?
କ'ଣ କହୁଛନ୍ତି ସରକାର ବର୍ତ୍ତମାନ ସେ ଜାଗାକୁ ନେଇ?
ସେମାନେ କହୁଛନ୍ତି ଏଇଟା ଜଙ୍ଗଲ ଜମି କି ଝାଟି ଜମି, ଏମିତି ଯାହା କହୁଛନ୍ତି। ତ ଅଳ୍ପ ଲୋକଙ୍କୁ କେମିତି ଦେଲେ? ଅଳ୍ପ ଲୋକଙ୍କୁ ଦେଇଛନ୍ତି, ସମସ୍ତଙ୍କୁ ଦିଅନ୍ତୁ।
ଯୋଉ ଲୋକଙ୍କୁ ଦିଆଯାଇଛି ସେମାନେ ଗରିବ ନା ଟିକେ ଉଚ୍ଚ ଶ୍ରେଣୀ ଲୋକ ନା କିଛି ରାଜନୈତିକ ଭିତରେ ଅଛନ୍ତି?
ନା, ସେମିତି କିଛି ରାଜନୀତି ନାହିଁ। ଯେଉଁମାନଙ୍କୁ ଦିଆହେଇଛି ସେମାନେ ବି ଆମରି ଷ୍ଟେଟ୍ର। ତ ଆମରି ଷ୍ଟେଟ୍ ସେ ଲୋକଙ୍କୁ ଦିଆହେଉଛି, ତ ଆମକୁ କାହିଁ ନ ଦିଆହେବ? ତ ଆମକୁ ଟିକେ ନ୍ୟାୟ କରାଯାଉ, ଭଲ ସମସ୍ତଙ୍କୁ ମିଳିଯାଉ ପଟ୍ଟା, ଆମେ ଏତିକି ଚାହୁଁଛୁ।
ଏବେ କ'ଣ ଦାବି କ'ଣ ରଖିଛନ୍ତି?
ଆମର ହକ୍ ଦରକାର, ପଟ୍ଟା ଦରକାର ସମସ୍ତଙ୍କୁ ଆଜ୍ଞା।
500 600 ଲୋକଙ୍କୁ ଆମର ପଟ୍ଟା ଦରକାର, ଆଉ କ'ଣ କିଛି ନାହିଁ।
ଆଉ 30 ଲୋକ, 500 ଲୋକରୁ 30 ଲୋକ ମିଳିଲେ ଆଉ ସବୁ ଲୋକ ଯିବେ କୁଆଡ଼େ? କିନ୍ତୁ ସମସ୍ତଙ୍କୁ ମିଳିବା ଦରକାର।
ମହାନଗରର କାର୍ଯ୍ୟାଳୟକୁ ଆସିଥିଲେ?
ଆମେ ବରଦେବୀ ବିଜୁ ଆଦର୍ଶ କଲୋନୀରେ ଆସିଥିଲୁ।
କୋଉଠୁ?
ସେଠୁ ପଟିଆ। ତ ଆମର ଯେଉଁ ଜାଗା ମିଶନରେ ଆମକୁ ପଟ୍ଟା ଦେବା ପାଇଁ ଯେଉଁ ନବୀନ ସରକାର କହିଛନ୍ତି, ତା ମଧ୍ୟରୁ କିଛି ଲୋକକୁ ମିଳୁଛି। ଆଉ ଗୋଟେ ଜାଗା ଅଛି, ସେଇ ଜାଗାରେ ତାଙ୍କୁ ଟୋଟାଲ ପଟ୍ଟା ମିଳୁନି। ସେଇ ଜାଗାରେ କହିଲେ ଯେ ଝାଟି ଜଙ୍ଗଲ, ସେଟା ଝାଟି ଜଙ୍ଗଲ ବୋଲି ତା ଭିତରେ 2 ଜଣଙ୍କୁ କେମିତି ଦିଆଗଲା ଆମେ ଜାଣିପାରୁନୁ। ଆମମାନଙ୍କୁ, ଆମେ ଯେଉଁ ଗରିବ ଶ୍ରେଣୀ ଲୋକମାନେ ଆମେ ଅଛୁ, ଆମମାନଙ୍କୁ କାହାରିକି ମିଳୁନାହିଁ। ଆପଣ ଦେଖନ୍ତୁ, ଏଇଟା ଅନ୍ୟାୟ କି ନ୍ୟାୟ? ବିଏମ୍ସିରୁ ଆମେ ପଚାରିଲୁ, ବିଏମ୍ସି କମିଶନର ପଚାରିଛୁ, ସମସ୍ତଙ୍କୁ ପଚାରିଲୁ, ସେଇଟା ଝାଟି ଜଙ୍ଗଲ। ତା ଭିତରେ 2 ଜଣଙ୍କୁ କେମିତି ଦେଲ ସେ ଝାଟି ଜଙ୍ଗଲରେ? ଆଉ ଯେଉଁ 360 ଘର ଅଛନ୍ତି ତାକୁ ଦେଉନାହାନ୍ତି, ପଟ୍ଟା ଦେଉନାହାନ୍ତି। ତେଣୁ ଆମକୁ ବାରମ୍ବାର ଏଇଭଳିଆ ହଁ ଦେବୁ ହଁ ଦେବୁ, ବାରମ୍ବାର ଆମେ ଅଫିସ ଅଛୁ କହୁଛୁ, ସେମାନେ କିଛି ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆଜି ଆସିଥିଲୁ କମିଶନର ଏଠିକି, ବିଏମ୍ସି ଅଫିସକି।
କେତେ ପରିବାର ଆସିଛନ୍ତି?
ଆମେ ଆଜି 200 ପରିବାର ଆଇଛୁ, 200 220।
ଡେପୁଟି କମିଶନରଙ୍କୁ ଦେଖା କରିଥିଲେ?
ଆଗରୁ ଦେଖା କରିଛୁ, କହିଛୁ, ଡେପୁଟି କମିଶନର ନିଜେ ନେଇକି ଯାଇଥିଲୁ ସେଠିକି, ନେଇକି ଗୋଟେ ମିଟିଂ କରେଇଥିଲୁ, ଏମ୍ଏଲ୍ଏକୁ ନେଇକି ମିଟିଂ କରେଇଥିଲୁ। ସେ ଏମ୍ଏଲ୍ଏ ବି କହିଲେ ହଁ ନିହାତି ମିଳିବା ଦରକାର। ତାପରେ ଆମର ଯିଏ କର୍ପୋରେଟର ସିଏ ବି କହିଛନ୍ତି ହଁ ମିଳିବା ଦରକାର। ସମସ୍ତେ ଚାହୁଁଥିବା ଭିତରେ ସେଟା କିଛି ଲୋକଙ୍କୁ ମିଳୁଛି, କିଛି ଲୋକଙ୍କୁ ମିଳୁନି। ଯାହାଦ୍ୱାରା ସବୁଆଡ଼େ ମିଳିସାରିଲାଣି, ଆମକୁ ମିଳୁନି।
ମା, ସେ ଘର କେତେ ଥର ସର୍ଭେ ହେଇଛି ଆପଣଙ୍କର?
ଘର 2-3 ଥର ଖଣ୍ଡେ ହେଇଛି।
ସର୍ଭେ ହେଇଛି। ସର୍ଭେ ହେବା ପୂର୍ବରୁ କ'ଣ ସେମାନେ ଜାଣିନଥିଲେ ସେଟା ଜଙ୍ଗଲ ଏରିଆରେ ଯାଉଛି ବୋଲି? ଯେଉଁମାନଙ୍କୁ ଜାଗା ମିଳିନି ତ ଡ୍ରୋନ୍ ରିପୋର୍ଟ ଆସିଥିବ ନା ତାଙ୍କର?
ହଁ, ଡ୍ରୋନ୍ ତ ଚାଲିଥିଲା।
ଡ୍ରୋନ୍ ଚାଲିଥିଲା, ତ ଏବେ କାହିଁକି ଦେଉନାହାନ୍ତି?
କହୁଛନ୍ତି ତ ଝାଟି ଜଙ୍ଗଲ ବୋଲି, ଆଉ ସେଇଟା କେମିତି ଆମେ କହିପାରିବୁ? ବୁଝିପାରିଲେ କି? ସେଇଟା ନିହାତି ଆମକୁ ମିଳିବାଟା ଦରକାର, ବୁଝିପାରିଲେ? 2 ଜଣଙ୍କୁ ମିଳିଛି। ଯଦି ଝାଟି ଜଙ୍ଗଲ ହେଇଛି, 2 ଜଣଙ୍କୁ କାହିଁକି ମିଳିଲା? ଆଉ ଯେଉଁ 200 250 ଲୋକ ଅଛନ୍ତି, ସେ ଯାକ କେମିତି ଆମକୁ ପାଇବୁ? ସେଇଟା ହିଁ ଆମକୁ ଦରକାର।